ଏମକୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ମୁଖ୍ୟମନ୍ତ୍ରୀ ରାଜ୍ୟରେ ବଜେଟକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ବର୍ଷକୁ ନେଇ 2021-2022 ପାଇଁ ରାଜ୍ୟରେ ବଜେଟ୍ ଉପସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତିରେ ସେ ବିଧାନସଭାରେ ବଜେଟକୁ ଉପସ୍ଥାପନ କରିଛନ୍ତି। ନୂଆ ଆର୍ଥିକ ବର୍ଷ ପାଇଁ ମୋଟ 1,70,000 କୋଟିରୁ ବ୍ୟୟବରାଦ କରାଯାଇଛି। ପ୍ରଶାସନିକ ରାୟକୁ ନେଇ ଏବେ 85,000 କୋଟି ଟଙ୍କାକୁ କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 75,000 କୋଟି ଟଙ୍କା ବ୍ୟବହୃତ ପ୍ରଶାସନ ପକ୍ଷରୁ ଏବେ 3050 କୋଟି ଟଙ୍କାକୁ ନେଇ ଏବେ ସ୍ଥାନାନ୍ତର କରିଛନ୍ତି। ସୂଚନାଯୋଗ୍ୟ, ଏବେ ରାଜ୍ୟରେ ବ୍ୟୟକୁ ନେଇ ବଜେଟକୁ ରଖିଛନ୍ତି। ରାଜ୍ୟ ସରକାର ଘରୋଇ ଉପକାର ପାଇଁ 4.4% ଅଟେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ଗାଇଡଲାଇନ୍ ଏବେ ନ ପାଳନ କଲେ ଜାରି ହେବ ଲକଡାଉନ। ଏହାକୁ ନେଇ ଏବେ ରାଜନୈତିକ ଏବଂ ସାମାଜିକ ଦୂରତାକୁ ନେଇ ଘୋଷଣା କରିଛନ୍ତି ସରକାର। ସୂଚନାଯୋଗ୍ୟ, ମହାରାଷ୍ଟ୍ରରେ ଏବେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ହେବାକୁ ଲାଗୁଛି। ତେଣୁ ସତର୍କ ଏବେ ସତର୍କ କରିବାକୁ ସୂଚନା ଦେଇଛନ୍ତି। ଯାହାଫଳରେ ରାଜ୍ୟରେ କିଛି ଦିନ ଏବେ ରାଜନୈତିକ, ସାମାଜିକ, ଧାର୍ମିକ କାର୍ଯ୍ୟକ୍ରମ ଏବଂ ପ୍ରଶାସନ ନେଇ ଧାର୍ମିକ ଆଦି ସମସ୍ତ ବନ୍ଦ ରହିବାକୁ ନେଇ ମୁଖ୍ୟମନ୍ତ୍ରୀ ଠାବ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକ ପାଇଁ ଆସିଲା ବଡ଼ ଖୁସି ଖବର। ଏହି ସ୍କିମ୍ରେ ନିବେଶନ କରି ମାସକୁ ଆପଣମାନେ 10,000 ଟଙ୍କା ପର୍ଯ୍ୟନ୍ତ କମାଇ ପାରିବେ। ସୂଚନାଯୋଗ୍ୟ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଏସ୍ବିଆଇ ନିଜ ଗ୍ରାହକଙ୍କୁ ନେଇ ଏକ ବଡ଼ ବଡ଼ ସ୍କିମ୍ ବାହାର କରିଛନ୍ତି। ସୂଚନାଯୋଗ୍ୟ, ଏବେ ଏସ୍ବିଆଇ ଜୁଆରେ ପାଖାପାଖି ଏବେ 36,60,084 ବା 120 ଟଙ୍କା ମାସକୁ ନିବେଶନ କରି ଯଦି ଆପଣମାନେ ପ୍ରତି ମାସରେ 10,000 ଟଙ୍କା ବାୟୁକୁ ନେଇ ଇନକମ୍ କରିପାରିବେ, ତେବେ 5,07,976 ଟଙ୍କା ଜମା କରିବାକୁ ହେବ। ଜମା ରାଶିରେ ଆପଣମାନଙ୍କୁ 7% ସୁଧ ଦରରେ ଏବେ ରିଟର୍ଣ୍ଣ ନେଇ ଯାହାକୁ ଆପଣମାନେ ମାସକୁ 10,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ପରବର୍ତ୍ତୀ ଖବର, ଭୁଶୁଡ଼ି ପଡ଼ିଲା ଘର। ସୂଚନାଯୋଗ୍ୟ, ପ୍ରାକୃତିକ ସିଂ ହୋଲ୍ ଏବେ ମାଟି ଧସକି ସୃଷ୍ଟି ହେଉଥିବା ଏବେ ବିରାଟ ଗର୍ଭକୁ ନେଇ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ପ୍ରବଳ ଝଡ଼ ବର୍ଷା ହେଲେ ବି ପ୍ରକୃତ ଭାବେ ମାଟି ଧସି ସିଂ ହୋଲ୍ ଏବଂ ବା ଖାତ ସୃଷ୍ଟି ହେଉଥିବା ବେଳେ କିଛି ନୂଆ କଥା ନୁହେଁ। ତେବେ ଏଇଭଳି କିଛି ଏବେ କୂଅ ଭଳି ଦିଶୁଥିବା ଘର ଭୁଶୁଡ଼ି ଯିବାକୁ ନେଇ ସୋସିଆଲ ମିଡ଼ିଆରେ ଫଟୋଟିକୁ ନେଇ ଏବେ ଭାଇରାଲ ହେବାକୁ ଲାଗିଛି। ହୋଲ୍ ହୋଇ ଗଭୀରତା 200 ଫୁଟରେ ଏବେ ବ୍ୟାସ ହୋଇଥିବା ଘରକୁ ନେଇ ଖସି ଯାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, କୃଷି ଆଇନକୁ ନେଇ ଏବେ ମୋଦି ସରକାରକୁ ନେଇ ଏବେ ସରକାର ଉପରେ ବରସିଲେ ରାହୁଲ। ସୂଚନାଯୋଗ୍ୟ, ଏବେ କେରଳ ନିଜ ନିର୍ବାଚନ ମଣ୍ଡଳୀକୁ ନେଇ ଏବେ 2 ଦିନିଆ ରାସ୍ତାଗତ ଆସିଥିବା ପୂର୍ବତନ କଂଗ୍ରେସ ସଭାପତିରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଏବେ ଭାରତୀୟ କୃଷକମାନେ ସମ୍ମୁଖୀନ ହେଉଥିବା ଅସୁବିଧାକୁ ସମଗ୍ର ବିଶ୍ୱରେ ଏବେ ଦେଖିପାରନ୍ତି, କିନ୍ତୁ କେନ୍ଦ୍ରରୁ ସେମାନଙ୍କର ଯନ୍ତ୍ରଣା ବୁଝିବା ପାଇଁ ଅସମର୍ଥ ରହିଛନ୍ତି। ଅପରପକ୍ଷରେ ଏବେ ସେମାନଙ୍କ କୃଷକର ଏବେ ସ୍ଥିର ଉପରେ ମାନ୍ୟତା ଦେଉଛନ୍ତି, କିନ୍ତୁ ଭାରତ ସରକାର ଏବେ ଅଗ୍ରଣୀୟ ରହିଛନ୍ତି। ସେମାନଙ୍କର ବାଧ୍ୟ ଏବଂ ସରକାର କୃଷି ଆଇନକୁ ନେଇ ଏବେ ସୂଚନା ଦେଇଛନ୍ତି ବ୍ୟବସ୍ଥା କରିବା ପାଇଁ। ପରବର୍ତ୍ତୀ ଖବର, କରୋନା କଟକଣା ମଧ୍ୟରେ ଏବେ ସ୍କୁଲକୁ ନେଇ ଏବେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବାକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଏବେ ମହାରାଷ୍ଟ୍ର କରୋନା ମହାମାରୀ ମାରି ରହିଛି। ଏହାକୁ ଦୃଷ୍ଟିରେ ରଖି ଏବେ ରାଜ୍ୟ ସରକାର ପୁଣି ଏବେ କଟକଣା ଜାରି କରାଇଛନ୍ତି। ନାଗପୁର ଜିଲ୍ଲାରେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଗଞ୍ଜାମରେ ଏବେ କରୋନା ଗଜବକୁ ନେଇ ଏବେ ଆଶ୍ୱସ୍ତ ହୋଇଛି। ସୂଚନାଯୋଗ୍ୟ, ଛତିଶଗଡ଼ରେ କରୋନା ସଂକ୍ରମଣ ଓଡ଼ିଶାକୁ ଏବେ ଛାନିଆ କରିଛି। ଏନେଇ ରାଜ୍ୟରେ ଆଗୁଆ ପଦକ୍ଷେପ ନିଆଯାଉଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଉଠିଛି ଲକଡାଉନ ଗୁଜବ। କରୋନା ସଂକ୍ରମଣ ବଞ୍ଚୁଥିବାକୁ ଶୁଣି ଏବେ ଗଞ୍ଜାମରେ ଲକଡାଉନ ହୋଇଥିବା ବେଳେ ଲୋକେ ଗଜବ କରିଛନ୍ତି। ଏଣୁ ସମ୍ପୂର୍ଣ୍ଣ ଭୂମିହୀନ ବୋଲି ଟ୍ୱିଟ୍ କରି ଏବେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସୂଚନାଯୋଗ୍ୟ, କୋଭିଡ ସଂକ୍ରମଣ ରକ୍ଷା ପାଇବା ପାଇଁ ଆମେ ସତର୍କ ରହିବାକୁ ପଡ଼ିବ ବୋଲି ସାମାଜିକ ଦୂରତା ଏବଂ ଧର୍ମ ଏବଂ ସମସ୍ତ ଅବଲମ୍ବନ କରିବାକୁ ନେଇ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, କଡ଼ାକଡ଼ି ହେବ କଟକଣା, ସାବାଟ ହେବ ଅମାନିଆକୁ ନେଇ ସୂଚନା ରହିଛି। ସୂଚନାଯୋଗ୍ୟ, ଏଣିକି ସାବାଟ ହେବ ଅମାନିଆ କଲେ କଟକଣା ଜାରି କରାଯାଇଛି। ଅମାନିଆକୁ ବିରୋଧ କରି ନିଆଯିବାକୁ ନେଇ ଏବେ କଡ଼ା କଟକଣାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ଏବେ ବିଏସ୍ସି ପକ୍ଷରୁ କିଛି ଏହିଭଳି ନୂଆ ଆଇନକୁ ନେଇ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 69 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାଣନ୍ତୁ କେଉଁ ଜିଲ୍ଲାରେ ଏବେ ଅଧିକ ସଂକ୍ରମଣ ରହିଛି। ସୂଚନାଯୋଗ୍ୟ, ଆଜି ରାଜ୍ୟରେ ଏବେ 69 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 41 ଜଣ ଚିହ୍ନଟ ହୋଇଥିବା ବେଳେ 28ଟି ଲୋକାଲ କେସ୍ ରହିଛି। ନୂତନ ଆକ୍ରାନ୍ତକୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 3,36,705କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,34,107 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଥିବାକୁ ନେଇ ସୂଚନା ରହିଛି। ସେହିଭଳି ଆଜି ରାଜ୍ୟରେ 18ଟି ଜିଲ୍ଲାକୁ ମୋଟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପାଖାପାଖି ଆଜି ସମ୍ବଲପୁର ଜିଲ୍ଲାରେ 12 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ଏବଂ ଗଣଦୁଷ୍କର୍ମ ମାମଲା 22 ବର୍ଷ ପରେ ଧରାପଡ଼ିଲା ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଅଭିଯୁକ୍ତ ବିମନ ବିଶ୍ୱାଳ। ସୂଚନାଯୋଗ୍ୟ, ଏବେ ଏଇଭଳି କିଛି ଘଟଣା ଏବେ କଟକ ବାରଙ୍ଗ ଅଞ୍ଚଳରେ ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାରେ ପୋଲିସ ମିଳିଛି ଏକ ବଡ଼ ସଫଳତା ଦିଗକୁ ନେଇ। ଦୀର୍ଘ 22 ବର୍ଷ ପରେ ଗଣଦୁଷ୍କର୍ମ ମାମଲାକୁ ନେଇ ଅଭିଯୁକ୍ତ ଧରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ବିମନକୁ ନେଇ ବିଫଳ ଗିରଫ କରିଥିବାର ସୂଚନା ଦେଇଛନ୍ତି। ଏଇଭଳି କିଛି ଘଟଣା ଏବେ କଟକ ସହରରେ ବାଲଙ୍ଗ ଅଞ୍ଚଳରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଜେଇଇ ମେନ୍ ଷ୍ଟୁଡେଣ୍ଟ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ମଙ୍ଗଳବାର ପ୍ରଥମ ପର୍ଯ୍ୟାୟରେ ଜେଇଇ ମେନ୍ ଏହିସବୁ ଡକୁମେଣ୍ଟ ଏବେ ଆଣିଥିଲେ ପ୍ରାର୍ଥୀମାନଙ୍କ ପରୀକ୍ଷା ଦେବାକୁ ମିଳିବ ଅନୁମତି। ସୂଚନାଯୋଗ୍ୟ, ମଙ୍ଗଳବାର 30 ତାରିଖରୁ ଏବେ ପ୍ରଥମ ପର୍ଯ୍ୟାୟରେ ଜେଇଇ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ, ଯାହା 26 ତାରିଖ ସରିବ। ତେବେ ରାଷ୍ଟ୍ରୀୟ ପରୀକ୍ଷାକୁ ନେଇ ଏବେ ଏଜେନ୍ସି ଏନ୍ଏସ୍ଟି ପକ୍ଷରୁ ଏକ ସମ୍ପର୍କରେ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସମସ୍ତ ପରୀକ୍ଷା ପ୍ରାର୍ଥୀମାନେ ଏବେ ପରୀକ୍ଷା ଆରମ୍ଭ ହେବା ଅତିକମରେ ଏକ ଘଣ୍ଟା ପୂର୍ବରୁ କେନ୍ଦ୍ର ପହଞ୍ଚିବାକୁ ପଡ଼ିବ। ନିଜ ସହିତ ଜେଇଇ ମେନ୍ ଆଡମିଟ୍ କାର୍ଡ଼ ପକ୍ଷକୁ ନେଇ କେନ୍ଦ୍ର ନେବ ବୋଲି ଜରୁରୀ ସୂଚନା ଦେଇଛନ୍ତି। ସେହିପରି ପ୍ରାର୍ଥୀମାନେ ପରିଚୟ ପତ୍ରର ପ୍ରମାଣକୁ ନେଇ voter ID card, Aadhaar card, driving licence, passport ସମସ୍ତ ପ୍ରକାର ଏବେ ଡିସ୍କସନ୍ ଏବଂ ଫର୍ମକୁ ନେଇ ଆବେଦନ କରିବାକୁ ନେଇ ପାଖରେ ଥିବା ଜରୁରୀ। ତେବେ ଏହା ମଧ୍ୟରେ କୌଣସି ଡକୁମେଣ୍ଟ ବାଦ ପଡ଼ିଲେ ପ୍ରାର୍ଥୀମାନଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାର ବଜେଟ୍ 2021 ଶିକ୍ଷା କ୍ଷେତ୍ର ପାଇଁ ମୋଟ ଏବେ 24,000 କୋଟିକୁ ନେଇ ଏବେ ବ୍ୟୟ ଦରମାରେ ମୋ ସ୍କୁଲ ଓ ମୋ କଲେଜ ପାଇଁ ଏବେ 260 କୋଟି ଟଙ୍କା ଆୟ କରିଛନ୍ତି। ସେହିପରି ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ମୋ ସ୍କୁଲ ଏବଂ ମୋ କଲେଜରେ ଏବେ ସହାୟତା ରାଶି ମିଳିପାରିବ। ପରବର୍ତ୍ତୀ ଖବର, ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବେ ଯାତ୍ରା କଳାକାର। ସୂଚନାଯୋଗ୍ୟ, ଯାତ୍ରା ପରିବେଶକୁ ନେଇ ବହୁଦିନ ଧରି ଏବେ କରୋନାଠାରୁ ଦୂରେଇ ରହିଥିବାର ଏବଂ ବ୍ୟବସାୟୀ ଉପରେ ମାଡ଼ ରହିଛି। ସେହିପରି ଯାତ୍ରା ପରିବେଶ ପାଇଁ ଅନୁମତି ଦେବା ପାଇଁ ସୋମବାରଠାରୁ ଆନ୍ଦୋଳନକୁ ଓହ୍ଲାଇବାକୁ ଯାତ୍ରା କଳାକାର ସ୍ଥିର କରିଛନ୍ତି। ସୂଚନାଯୋଗ୍ୟ, ଯାତ୍ରା କଳାକାରକୁ ନେଇ ଏବେ ସୋମବାରଠାରୁ ଆନ୍ଦୋଳନ ଓହ୍ଲାଇବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଭୌତିକ ଏବଂ କବଜାରେ ସରକାରୀ ଯୋଜନା 100 କୋଟିରୁ ଟଙ୍କାକୁ ନେଇ ଏବେ ଦୁର୍ନୀତି ହୋଇଛି। ସୂଚନାଯୋଗ୍ୟ, 2 ଲକ୍ଷ ରାସନ କାର୍ଡ ଧାରୀଙ୍କୁ ନେଇ ଉତ୍ପାଦନ ଏବଂ 20,51,000 ଫେରିଛି। 8 ଲକ୍ଷ ଲୋକମାନଙ୍କ ରାସନ କାର୍ଡ ଖାଉଛି କିଏ, ତାହାକୁ ନେଇ ଏବେ କରୋନା ସମୟରେ ଯୋଗାଣ ବିଭାଗ ପକ୍ଷରୁ ଏବେ ମହାଦୁର୍ନୀତି ଏବେ ପରଦା ପଡ଼ିଛି। ପ୍ରାୟ ବର୍ଷେ କଳାକାର ଏବଂ ରାଜ୍ୟରେ 30ଟି ଜିଲ୍ଲାରେ ଏବେ ଯୋଗାଣ ବିଭାଗକୁ ନେଇ ଏବେ ନିଖୋଜ ରହିଥିବାକୁ ନେଇ ରାସନ କାର୍ଡଧାରୀଙ୍କୁ ପୁଣି ଏବେ ଟଙ୍କା ମିଳିବ କି ନାହିଁ, ତାହାକୁ ନେଇ ସ୍ପଷ୍ଟ ହେବ। ପ୍ରତି ରାସନ କାର୍ଡ ପରିବାରଙ୍କ ପାଇଁ ସରକାର ଯୋଗାଇ ଦେଉଥିବା 1000 ଟଙ୍କା ସହାୟତା ରାଶି ବାବଦରେ 20 କୋଟି ଏବଂ 51,62,000 ଟଙ୍କାକୁ ନେଇ ପୁଣି ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି। ନିଖୋଜ ହୋଇଥିବା ରାସନ କାର୍ଡଧାରୀଙ୍କୁ ନେଇ ପୁଣି ଏବେ ବଣ୍ଟନ କରିବେ ରାସନ ଚାଉଳ, ଗହମ ଓ କିରୋସିନ ସହିତ ବିଭିନ୍ନ ଏବେ ରିଲିଫ କମିଶନକୁ ବଣ୍ଟନ ହେବ ବୋଲି ସୂଚନା ରହିଛି।
ପରବର୍ତ୍ତୀ ଖବର, ଏବେ ଜନସାଧାରଣଙ୍କୁ ନେଇ ମାସ୍କ ନ ପିନ୍ଧିଲେ ଲକଡାଉନ ଆରମ୍ଭ ହୋଇଛି। 8 ଦିନ ପରେ ଲକଡାଉନ ପାଇଁ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ, ମହାରାଷ୍ଟ୍ର ଏବେ ମୁଣ୍ଡ ବ୍ୟଥା ବଢ଼ି ଚାଲିଛି। କରୋନା ଗତ 24 ଘଣ୍ଟା ମଧ୍ୟରେ ଏବେ 7000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦିନକୁ ଦିନ ବଢ଼ୁଥିବା ଏବେ କରୋନା ସଂକ୍ରମଣକୁ ନେଇ ଏବେ ଉତ୍ସବ ସରକାର ଏବେ ରାଜନୈତିକ, ଧାର୍ମିକ ଓ ସାମାଜିକ ସଭା ଉପରେ କଟକଣା ଲଗାଇଛନ୍ତି। ସୋମବାର ଆର୍ଥିକ ଏବଂ ଆସନ୍ତାକାଲି ଠାରୁ ରାଜ୍ୟରେ କୌଣସି ସଭା ସମିତି ଓ ଶୋଭାଯାତ୍ରା ହୋଇପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଲୋକଙ୍କ ନିୟମ ଏବଂ ନ ମାନିଲେ ପୁଣି ଏବେ ଲକଡାଉନ ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏବେ କୋଭିଡର ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, କୋଭିଡ ସଂକ୍ରମଣ ଯୋଗୁଁ ବଢୁଥିବା ପୁଣି ଏବେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ପୁନେରୁ ଆଜିଠାରୁ ହେବ ନାଇଟ୍ କର୍ଫ୍ୟୁ। ରାତି 11ଟାରୁ ସକାଳ 6ଟା କଟକଣା ଜାରି କରାଯାଇଛି। କେବଳ ଆବଶ୍ୟକ ସେବାକୁ ନେଇ ଏବେ ବାଦ ଦିଆଯିବ। ସେହିପରି ଏବେ 15 ଫେବୃଆରୀ 28 ଯାଏଁ ସ୍କୁଲ ଓ କଲେଜ ବନ୍ଦ ରହିଛି। କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏବେ ଏହିଭଳି ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ, ସମସ୍ତ ସ୍କୁଲ ଏବଂ ଫେବୃଆରୀ 28 ଯାଏଁ ଏବେ କଲେଜ ସ୍କୁଲ ବନ୍ଦ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଶସ୍ତା ହେଲା ତୈଳ ଦର। ସୂଚନାଯୋଗ୍ୟ, ଗୋଟିଏ ପଟେ ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ପାଉଥିବା ବେଳେ ରାଜ୍ୟରେ ଏବେ ଗ୍ରାହକଙ୍କୁ ଆଶ୍ୱସ୍ତ କରିଛି ପଦକ୍ଷେପ ନେଇଛନ୍ତି। ତେବେ ତେଲ ଦର ଏବେ ହ୍ରାସ ପାଇଛି ଚାରୋଟି ରାଜ୍ୟରେ। ସରକାର ଏହା ଉପରେ ଏବେ ଟିକସ ହ୍ରାସ କରିଛନ୍ତି। ଫଳରେ ଗ୍ରାହକଙ୍କୁ କିଛି ମାତ୍ରାରେ ଏବେ ଆଶ୍ୱସ୍ତି ମିଳିଛି। ତେବେ ରବିବାର ଉପନିର୍ବାଚନକୁ ନେଇ ଏବେ ପଶ୍ଚିମବଙ୍ଗ ସରକାର ପେଟ୍ରୋଲ ଓ ଡିଜେଲ ଦର ଉପରେ ଏବେ 1 ଟଙ୍କା ହ୍ରାସ ପାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, କଟକ ଜିଲ୍ଲା। ସୂଚନାଯୋଗ୍ୟ, କଟକରେ ଏବେ କଡ଼ାକଡ଼ି ହେଲା କୋଭିଡ ଗାଇଡଲାଇନ। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନାଯୋଗ୍ୟ, କୋଭିଡ ନିୟମକୁ ନେଇ ଏବେ ଦୋକାନ ବଜାର, କର୍ମକ୍ଷେତ୍ରରେ ଏବେ ପର୍ଯ୍ୟଟକ ଏବଂ ସ୍ଥଳୀୟମାନଙ୍କ ମାସ୍କ ବ୍ୟବହାର ସହ ସାମାଜିକ ଦୂରତା ବାଧ୍ୟତାମୂଳକ ନିୟମ ରଖାଯାଇଛି। ନିୟମ ଉଲ୍ଲଂଘନ କଲେ ଏବଂ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ମହାନଗର ଏବଂ ଦୁଇଟି ସଂଗଠନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏହାକୁ ନେଇ ବିଜ୍ଞପ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଚାକିରିଙ୍କୁ ନେଇ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ସରକାରୀ ନୂଆ ଶ୍ରମ ନିୟମକୁ ଦେଲେ ଏବେ ଶେଷ ରୂପ। ସୂଚନାଯୋଗ୍ୟ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଯଦି କୌଣସି ସରକାରୀ କର୍ମଚାରୀ 8 ଘଣ୍ଟାରୁ ଅଧିକ କିମ୍ବା ସପ୍ତାହରେ 48 ଘଣ୍ଟାରୁ ଅଧିକ କାମ କରୁଛନ୍ତି, ତେବେ ଓଭର ଟାଇମ୍ ହିସାବ ମୂଲ୍ୟରେ ସେମାନଙ୍କୁ ବେତନ ଠାରୁ ଭତ୍ତା ଦରମା ମିଳିବ ବୋଲି ସୂଚନା ରହିଛି। ସୂଚନାଯୋଗ୍ୟ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଯଦି କୌଣସି କର୍ମଚାରୀ 15ରୁ 30 ମିନିଟ୍ ପର୍ଯ୍ୟନ୍ତ କାମ କରିଥାଏ, ତେବେ ତାଙ୍କୁ 30 ମିନିଟ୍ ହିସାବରେ ବେତନ ଦେବାକୁ ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଏଣିକି ଶୀତ କମିବ, ବଢ଼ିବ ତାପମାତ୍ରା। ସୂଚନାଯୋଗ୍ୟ, ରାଜ୍ୟରେ ଏବେ ସ୍ୱାଭାବିକ 2ରୁ ନେଇ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ରାଜ୍ୟରେ ବଢ଼ିବ ତାପମାତ୍ରାକୁ ନେଇ ଏବେ ଘୋଷଣା କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବି କିଛି ଜିଲ୍ଲାରେ ଏବେ ସ୍ୱାଭାବିକ 2ରୁ ନେଇ 3 ଡିଗ୍ରୀ ତାପମାତ୍ରା କମିଥିବା ବେଳେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଇଭଳି ପାଗ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। ତେବେ ଭୁବନେଶ୍ୱର ମଧ୍ୟରେ ତାପମାତ୍ରା କମିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ମେଘୁଆ ପାଗ ଯୋଗୁଁ ତାପମାତ୍ରା ଏବେ ଧୀରେ ଧୀରେ ବଢ଼ିବ। ସୋମବାର ଓ ମଙ୍ଗଳବାର ମୟୂରଭଞ୍ଜରେ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ମାଲକାନଗିରି ଜିଲ୍ଲାରେ ସାମାନ୍ୟ ମଧ୍ୟ ଧରଣରେ ଏବେ କୁହୁଡ଼ି ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରମିକ କର୍ମଚାରୀଙ୍କୁ ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ହଜାର ହଜାର ନିର୍ମାଣ ଶ୍ରମିକ ଗାୟବ ହୋଇଯିବ, ଫେରିଯିବ 1,49,000 ଟଙ୍କା। ସୂଚନାଯୋଗ୍ୟ, ଶିଳ୍ପ ସମୁଦ୍ରରେ ଏବେ ଯାଜପୁର ଜିଲ୍ଲାରେ କରୋନା ବେଳେ କ୍ଷୟକ୍ଷତି ଏବଂ ପ୍ରବାସୀ ବିଦେଶକୁ ଫେରିଲେ। ତେବେ ଆଶ୍ଚର୍ଯ୍ୟର ବିଷୟକୁ ନେଇ ଏବେ ଜିଲ୍ଲାରେ ପାଖାପାଖି 10,000 ରାସନ କାର୍ଡଧାରୀଙ୍କୁ ଏବେ ଉତ୍ପାଦନ। ସେହିପରି 9953 ଜଣ ଶ୍ରମିକ ଏବେ ନିଖୋଜ ହୋଇଛନ୍ତି। ଫଳରେ ଏବେ ନିର୍ମାଣ ଶ୍ରମିକଙ୍କୁ ନେଇ ଆସିଥିବା ଅଧୁବଦନ 1,49,000 ଲକ୍ଷକୁ ନେଇ 31,000 ବଣ୍ଟନ ନହେଲେ ଏବେ ମାଡ଼ ପଡ଼ିଥିବାର ସୂଚନା ଦେଇଛି।
ପରବର୍ତ୍ତୀ ଖବର, 2021କୁ ନେଇ ଆସିଲା ବଜେଟ୍। ସୂଚନାଯୋଗ୍ୟ, ଆଜିର ବଜେଟକୁ ନେଇ ଏବେ ଆସିପାରେ କୃଷି ଓ ସ୍ୱାସ୍ଥ୍ୟ ଆକ୍ରାନ୍ତ ନୂଆ ଯୋଜନାକୁ ନେଇ ଏବେ ବଜେଟ୍ ଘୋଷଣା କରାଯାଇଛି। ଆସିପାରେ କୃଷି ଓ ସଂସ୍ଥା ଏବଂ ନୂଆ ଯୋଜନାକୁ ନେଇ ଏବେ ବିଧାନସଭାରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଧାନସଭାରେ 1,70,000 କୋଟି ଟଙ୍କାରେ ଏବେ ପେଶା ସେବକୁ ନେଇ ଉପସ୍ଥାପନ କରିବେ। ଗତବର୍ଷ ଅପେକ୍ଷା ଏବର୍ଷ 13% ବଜେଟ୍ ପରିମାଣ ବଢ଼ିଥିବା ବେଳେ କୋଭିଡ ପାଇଁ ଏବେ ସ୍ୱାସ୍ଥ୍ୟ ଓ ଶିକ୍ଷା ସମସ୍ତ ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚକୁ ନେଇ ଏବେ ସରକାର କିପରି ପରିଚାଳନା କରିବେ, ତାହାକୁ ନେଇ ଏବେ ନଜର ରଖିଛନ୍ତି। ପରବର୍ତ୍ତୀ ଖବର, 55 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏବେ ମନ୍ଦିର ପଛ ତାଲା ରହିଛି। ସୂଚନାଯୋଗ୍ୟରେ ନେଇ ମହାରାଷ୍ଟ୍ରରେ ଏବେ ଜାଲନା ଜିଲ୍ଲା ପ୍ରଶାସନ ପକ୍ଷରୁ ଅସ୍ଥାୟୀ ଭାବେ ଏକ ମନ୍ଦିରରେ ତାଲା ପକାଇ ଦେଇଛନ୍ତି। କାରଣ ଏହା ପାଖାପାଖି ଅଞ୍ଚଳରେ 95 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଣେ ଅଧିକାରୀ ଗଣମାଧ୍ୟମିକ ପ୍ରତିନିଧି ରବିବାର କହିଛନ୍ତି, ଏବେ ଜୟଦେବ ବାଡ଼ିଆରେ ମନ୍ଦିର ନାମକ ଏବେ ଚାଲିଚାତ ଦେବ ଏହାକୁ ନେଇ ହିନ୍ଦୁମାନଙ୍କର ଅନ୍ୟତମ ଅବସ୍ଥା କେନ୍ଦ୍ରକୁ ନେଇ ସୂଚନା ରହିଛି। ତେବେ କରୋନା ସଂକ୍ରମଣ ଚିହ୍ନଟ ହୋଇଥିବାକୁ ନେଇ ଏବେ ମନ୍ଦିର ତାଲା ପଡ଼ିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲା। ସୂଚନାଯୋଗ୍ୟ, ଭୋଜି ଖାଇ 50ରୁ ଉର୍ଦ୍ଧ୍ୱ ଲୋକମାନେ ସୁସ୍ଥ ହୋଇଛନ୍ତି। ଏଭଳି କିଛି ଘଟଣା ଏବେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ବାହାଘରରେ ଭୋଜି ଖାଇ 50ରୁ ଅଧିକ ଲୋକମାନେ ଅସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ଅବସ୍ଥାରେ ଏବେ ଅଛନ୍ତି ଓ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି। ଅନ୍ୟପକ୍ଷରେ ଅସୁସ୍ଥମାନଙ୍କୁ ଏବେ ପଟ୍ଟାମୁଣ୍ଡେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନିନମପୁରରେ ଲୋକ ଏବେ କନ୍ୟା ଘରକୁ ନେଇ ଏବେ ଭୋଜି ଖାଉଥିବା ବେଳେ ଏହାକୁ ନେଇ ଅସୁସ୍ଥ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା ହଠାତ୍ ବୃଦ୍ଧି ଘଟିବାକୁ ନେଇ ଏବେ ଚିନ୍ତାର ପାଲଟିଛି ମହାରାଷ୍ଟ୍ର ସରକାର। ସଂକ୍ରମଣ ନିୟନ୍ତ୍ରଣକୁ ନେଇ ରଖିବା ପାଇଁ ଜିଲ୍ଲାମାନଙ୍କ ସତର୍କ ରହିବା ସହ କୁହାଯାଇଛି।